ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ ଏକ ବୟାନ, ଯାହାକୁ ଆପଣମାନେ ଜାଣିଲେ ଖୁସି ହୋଇଯିବେ ଏବଂ ଅନୁଭବ ମହାନ୍ତିଙ୍କୁ ପ୍ରଶଂସା ନ କରି ରହିପାରିବେନି। ତେବେ ଯାହା ସୂଚନା ମିଳିଛି କି ଲିଭର ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦ ଏବଂ ପିଣ୍ଟୁ ନନ୍ଦଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଅନୁଭବ ମହାନ୍ତି ପିଣ୍ଟୁ ନନ୍ଦଙ୍କୁ ନେଇ କ'ଣ ବୟାନ ଦେଲେ ଏବଂ ତାଙ୍କ ବିଷୟରେ କ'ଣ କହିଲେ, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓଟିରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେବ ଅଭିନେତା ପିଣ୍ଟୁ ନନ୍ଦ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ଏବଂ ସେ ଦିଲ୍ଲୀର ଏକ ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇ ଚିକିତ୍ସା ହୋଇଛନ୍ତି। ତେବେ ଡକ୍ଟରଙ୍କ କହିବା ଅନୁଯାୟୀ ପିଣ୍ଟୁ ନନ୍ଦଙ୍କର ଲିଭର ଜନିତ ସମସ୍ୟା ରହିଛି ଏବଂ ତାଙ୍କ ଲିଭରଟି ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଛି ଆଉ ତାଙ୍କୁ ଲିଭର ଜନିତ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼ିବ, ଯେଥିପାଇଁ ବହୁତ ପରିମାଣ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତରମାନେ କହିବା ପରେ ଅଭିନେତା ପିଣ୍ଟୁ ନନ୍ଦ ସମସ୍ତଙ୍କୁ ସାହାଯ୍ୟ ମାଗିଛନ୍ତି ଏବଂ ସେ ସମସ୍ତ ଲୋକମାନଙ୍କୁ ହାତ ପତାଇ ସାହାଯ୍ୟ ମାଗିଛନ୍ତି, କହିଛନ୍ତି ମୋତେ ସମସ୍ତେ ସାହାଯ୍ୟ କରନ୍ତୁ। ତେବେ ଏହାରି ଭିତରେ ଆମ ଓଲିଉଡ଼ ହିରୋ, ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ ଦେଇଛନ୍ତି ଏବଂ ସେ କହିଛନ୍ତି କି ପିଣ୍ଟୁ ନନ୍ଦଙ୍କ ଦେହରେ ଯାହା ବି ପଇସା ଖର୍ଚ୍ଚ ହେବ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ, ତାହାର ସବୁ ଖର୍ଚ୍ଚ ସେ ବହନ କରିବେ। ତେବେ ଏହି ଖବରଟି ଜାଣିବା ପରେ ଅନୁଭବଙ୍କ ପ୍ରଶଂସକମାନେ ବେଶ ଖୁସି ହେଇଯାଉଛନ୍ତି ଏବଂ ସେ ଅନୁଭବକୁ ବହୁତ ବାହା ବାହା କରୁଛନ୍ତି।